ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, 2026 ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସଂସ୍କୃତି ବିବିଧାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ 2026କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଏ ବର୍ଷଟି କେମିତି ରହିବ, କ'ଣ ପାଇବେ ଶୁଭାଶୁଭ ଫଳ, କେଉଁମାନେ ପାଇବେ ଶୁଭାଶୁଭ ଫଳ, କେଉଁମାନେ ପାଇବେ ଅଶୁଭ ଫଳ, ସବୁ ବିଷୟରେ ଆମେ ଜାଣିବା ସଂସ୍କୃତି ବିବିଧାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ 2026। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା 12ଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି କେମିତି କଟିବ। 12ଟି ରାଶି ମଧ୍ୟରୁ ଜାଣିବା ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ଇଂରାଜୀ ନବବର୍ଷଟି କେମିତି ରହିବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ଏ ବର୍ଷ ସେମାନେ ଟିକେ ହୁସିଆର ରହିବେ। କାହିଁକି ନା ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ମହାଗ୍ରହ ତୃତୀୟ ଭାବରେ ଅଛନ୍ତି, ଶନି ମହାଗ୍ରହ ରହିଛନ୍ତି ଦ୍ୱାଦଶ ଭାବରେ, ଯାହାଫଳରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 7.5 ଶନି ଚାଲିଛନ୍ତି। ତୃତୀୟ ବୃହସ୍ପତି ଥିବାରୁ ମେଷ ରାଶିରେ ବର୍ଷ ଆରମ୍ଭରୁ ଏତେ ଶୁଭ ଫଳ ପାଇବେ ନାହିଁ। ପ୍ରତି କ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ। ପ୍ରତି କ୍ଷେତ୍ରରେ ବାଧାବିଘ୍ନ ଦେଖାଯିବା ସହିତ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। କିନ୍ତୁ 2026 ଜୁନ୍ ମାସ 2 ତାରିଖ ପରଠାରୁ ଆପଣ କର୍ମକ୍ଷେତ୍ରରେ କିଛି ସୁବିଧା ପାଇପାରନ୍ତି, ପ୍ରମୋସନ୍ ମଧ୍ୟ ପାଇପାରନ୍ତି। କାହିଁକି ନା ଯେତେବେଳେ ଚତୁର୍ଥ ବୃହସ୍ପତି ଆସିବେ, ଏତେ ଭାବରେ ଲାଭ ନ ପାଇଲେ ମଧ୍ୟ ମିଶ୍ରିତ ଫଳ ପାଇବାର ସମ୍ଭାବନା ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ, ବିଦ୍ୟା କ୍ଷେତ୍ରରେ ପଦୋନ୍ନତି ହେବ। ଯେଉଁମାନେ ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ଲାଭ ପାଇପାରିବେ। ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବାରମ୍ବାର ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଯିବ, ତାପରେ ଯାଇକରି ତାହା ସମାଧାନରେ ପହଞ୍ଚି ପାରିବ। ତେଣୁକରି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ସବୁଠାରୁ ଚ୍ୟାଲେଞ୍ଜ ସହିତ ଆପଣଙ୍କୁ ଚାଲିବାକୁ ପଡ଼ିବ। ବର୍ଷ ଆରମ୍ଭରୁ ପ୍ରତି କ୍ଷେତ୍ରରେ ବାଟରେ କିଛି କଣ୍ଟା ପଡ଼ିଗଲା ପରି ସମୟ ମଧ୍ୟ ଆସିବ। ଆପଣ ସେ ସମୟକୁ ଅତିକ୍ରମ କରିବାକୁ ପଡ଼ିବ। କର୍ମ କରି ଆଗକୁ ଚାଲିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତେବେ ଏ ବର୍ଷଟି ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ତେଣୁକରି ପ୍ରତିକାର ସ୍ୱରୂପ ମେଷ ରାଶିର ବ୍ୟକ୍ତି ବିଶେଷମାନେ ସାଧାରଣତଃ ଭାବରେ ମଙ୍ଗଳ ଗ୍ରହ ଅଧିପତି ହୋଇଥିବାରୁ ମଙ୍ଗଳଙ୍କର ଇଷ୍ଟଦେବ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିପାରିବେ, ନଚେତ୍ ଶ୍ରୀ ହନୁମାନଙ୍କୁ ଆରାଧନା ମଧ୍ୟ କରିବେ। ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ ସଙ୍କଟ ମୋଚନ ହନୁମାନାଷ୍ଟକ ପ୍ରତିଦିନ ପାଠ ଯଦି କରନ୍ତି, ତେବେ 2026ରେ ଆପଣ ଶୁଭଫଳ ପାଇପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 କେମିତି ରହିବ, କ'ଣ ମିଳିବ ଆପଣଙ୍କୁ ଶୁଭାଶୁଭ ଫଳ, ସେସବୁ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ବୃହସ୍ପତି ମହାଗ୍ରହ ବର୍ଷ ଆରମ୍ଭରୁ ଦ୍ୱିତୀୟ ଭାବରେ ଅଛନ୍ତି। ଶନି ମହାଗ୍ରହ ବର୍ଷ ଆରମ୍ଭରୁ ଏକାଦଶ ସ୍ଥାନରେ, ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ସେଇ ଏକାଦଶ ସ୍ଥାନରେ। ତେଣୁକରି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ଥିବାରୁ ପ୍ରତି କ୍ଷେତ୍ରରେ ସେମାନେ ସଫଳତା ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ, ପଦୋନ୍ନତି ମିଳିବ, କୌଣସି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, କୌଣସି ଅନୁଷ୍ଠାନ ମଧ୍ୟ ତିଆରି କରିପାରନ୍ତି ବା ସେୟାର ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଅଧିକ ମାତ୍ରାରେ ଲାଭପ୍ରଦ ହେବ। ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଥିଲା, ବର୍ଷ ଆରମ୍ଭରୁ ସେମାନଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ବାପା ମାଆଙ୍କ କଥା ଯେଉଁମାନେ ଗ୍ରହଣ କରୁନଥିଲେ, ବର୍ଷ ଆରମ୍ଭରୁ ସେମାନେ ମଧ୍ୟ ପରିବର୍ତ୍ତନ ହୋଇଯିବେ। ଶନି ମଧ୍ୟ ଏକାଦଶ ସ୍ଥାନରେ ଅଛନ୍ତି। ପ୍ରତି କ୍ଷେତ୍ରରେ ଆପଣଙ୍କୁ ମାନ, ସମ୍ମାନ, ଯଶ ସବୁକିଛି ମିଳିପାରିବ। ତେଣୁକରି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସବୁଠାରୁ ବଡ଼ କଥା ହେଉଛି, 2026 ବର୍ଷ ଆରମ୍ଭରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ ଏବଂ କୌଣସି ଗୃହ ଜମି ଆପଣ କ୍ରୟ କରିବାର ସମ୍ଭାବନା ରହିଛି। ଏମିତିକି ନୂଆ ଯାନବାହନ କ୍ରୟ କରିପାରନ୍ତି ମଧ୍ୟ। ତେଣୁକରି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତିଦିନ ଆପଣଙ୍କ ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ପ୍ରତିଦିନ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ, ଗୋମାତାଙ୍କୁ କିଛି ଖାଦ୍ୟ ଦେଇପାରିବେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଦୁବ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି, ମହାଦେବଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଓଁ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ଜପ କଲେ ଆପଣମାନେ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। 2026 ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ବର୍ଷଟି? ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ କିଛି କଷ୍ଟ ଦେଇ ଗତି କରିପାରନ୍ତି। କିଛି ନୂଆ ନୂଆ ଅନୁଭବ ମଧ୍ୟ ଜୀବନରେ କରିପାରନ୍ତି। ଯେଉଁମାନଙ୍କୁ ଆପଣ ବିଶ୍ୱାସ କରୁଥିଲେ, ସେମାନେ ବର୍ଷ ଆରମ୍ଭରୁ ଆପଣଙ୍କୁ ଧୋକା ଦେଇପାରନ୍ତି। କାହିଁକି ନା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ବୃହସ୍ପତି ଚାଲିଛନ୍ତି ବର୍ଷ ଆରମ୍ଭରୁ। ଜୁନ୍ ମାସ 2 ତାରିଖ ପରେ ମିଥୁନ ରାଶିରେ ଦ୍ୱିତୀୟ ଭାବକୁ ବୃହସ୍ପତି ଆସିବେ। ଦ୍ୱିତୀୟ ଭାବରେ ବୃହସ୍ପତି ଆସିଲେ ଧନଧାନ୍ୟ ବୃଦ୍ଧି ହେବ, ମାନ ସମ୍ମାନ ପ୍ରାପ୍ତି ହେବ, ଯଶ ପ୍ରାପ୍ତି ହେବ। ପ୍ରତି କାର୍ଯ୍ୟରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ ମଧ୍ୟ କରିପାରିବେ। ଦୈନନ୍ଦିନ ଜୀବନରେ ଆପଣଙ୍କ ପାଖ ଯେଉଁମାନେ ମାଡ଼ୁନଥିଲେ, ସେମାନେ ଜୁନ୍ ମାସ ପରେ ଆପଣଙ୍କ ପାଖକୁ ଆସିବେ, ମିତ୍ରତାର ହାତ ବଢ଼ାଇବେ। ଆଠାରୁ ଖୁସିର କଥା ଆଜ୍ଞା କ'ଣ ଅଛି? ବର୍ଷ ଆରମ୍ଭରୁ କିଛି କଷ୍ଟ ଦେଇପାରେ, କିନ୍ତୁ ବର୍ଷର ମଧ୍ୟ ଭାଗରେ ଜୁନ୍ 2 ତାରିଖ ପରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ଯଦି କୌଣସି ନୂଆ ବ୍ୟବସାୟ ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ଜୁନ୍ ମାସ ପରେ ଆପଣ ଯଦି ଆରମ୍ଭ କରନ୍ତି, ପ୍ରତି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏହା ଚ୍ୟାଲେଞ୍ଜର ସହିତ ଆମେ ମଧ୍ୟ ଆପଣଙ୍କୁ କହୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଶନି ମହାଗ୍ରହ ମଧ୍ୟ ଆପଣଙ୍କୁ ଶୁଭ ଦୃଷ୍ଟିରେ ରଖିଛନ୍ତି ବା ଶୁଭ ଦୃଷ୍ଟିରେ ଆପଣଙ୍କୁ ଦେଖୁଛନ୍ତି। ତେଣୁକରି କୌଣସି ଚିନ୍ତା କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ବହୁତ ମାତ୍ରାରେ ଶୁଭ ଫଳ ପାଇବ, କିନ୍ତୁ 2026 ମସିହା ଜୁନ୍ ମାସ ପରେ। କିନ୍ତୁ ବର୍ଷ ଆରମ୍ଭରୁ କିଛି କଷ୍ଟ ଦେଇପାରେ, ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଭଗବାନଙ୍କ ଉପରେ ଆସ୍ଥା ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଗୋଟିଏ ଛୋଟିଆ କଥାଟେ କହିବି, ତାହାକୁ ଯଦି ଆପଣ କରିପାରନ୍ତି, ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ଆପଣ ପ୍ରତିଦିନ ପିତ୍ତଳ ପାତ୍ରରେ କିଛି ଜଳ ଏବଂ ତୁଳସୀକୁ ରଖନ୍ତୁ। ଠାକୁର ଘରର ଐଶାନ୍ୟ କୋଣରେ ଯଦି ରଖିପାରନ୍ତି, ତେବେ ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ଆର୍ଥିକ ସ୍ଥିତି ମଜବୁତ ହେବ, ଜୀବନରେ ସୁଖ ହିଁ ସୁଖ ଆସିବ। ତେଣୁକରି ଏହି ପ୍ରତିକାର କରନ୍ତୁ, ଜୀବନ ସୁଖମୟ ହେବ। 2026 ଇଂରାଜୀ ନବବର୍ଷ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ବର୍ଷଟି? କେଉଁମାନେ ପାଇବେ ଶୁଭ ଫଳ, କେଉଁମାନେ ପାଇବେ ଅଶୁଭ ଫଳ? କିନ୍ତୁ ପ୍ରତି କ୍ଷେତ୍ରରେ ଯଦି ଆମେ ବିଚାରକୁ ନେବା, କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଦ୍ୱାଦଶ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଶନି ମହାଗ୍ରହଙ୍କୁ ଯଦି ବିଚାରକୁ ନେବା, ତେବେ ଶନି ମହାଗ୍ରହ ନବମ ସ୍ଥାନରେ ବିରାଜମାନ କରିଛନ୍ତି। ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶନି ରହିବେ ନବମ ସ୍ଥାନରେ, କିନ୍ତୁ ବୃହସ୍ପତି ଅଛନ୍ତି ବର୍ଷ ଆରମ୍ଭରୁ ଦ୍ୱାଦଶ ଭାବରେ ଏବଂ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କ ରାଶିରେ ଜନ୍ମ ବୃହସ୍ପତି ଭୋଗ ହେବ। କଥା କହିବାନୁସାରେ ବର୍ଷ ଆରମ୍ଭ ଏବଂ ବର୍ଷ ମଧ୍ୟଭାଗରେ ଆପଣଙ୍କର ଦ୍ୱାଦଶ ବୃହସ୍ପତି ଭୋଗ ହେବେ ଏବଂ ଜୁନ୍ ମାସ ପରେ ଜନ୍ମ ବୃହସ୍ପତି ଭୋଗ ହେବେ। ମୋଟାମୋଟି ଉପରେ ଯଦି ବିଚାରକୁ ନେବା, ତେବେ ବୃହସ୍ପତି ଆପଣଙ୍କୁ ଏ ବର୍ଷ ଶୁଭାଶୁଭ ଫଳ ପ୍ରଦାନ କରିବେ ନାହିଁ। ତା ମାନେ ନୁହଁ ଯେ ଆପଣ ବ୍ୟସ୍ତ ବିବ୍ରତ ହେବେ। ଭଗବାନଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ଯଦି ରଖନ୍ତି, ଆପଣ ପ୍ରତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତଥାପି ରାଶି ଅନୁସାରେ ଯେହେତୁ ଆପଣଙ୍କର କର୍କଟ ରାଶି, ବୃହସ୍ପତି ଯେତେବେଳେ ଦ୍ୱାଦଶ ଭାବରେ ଅଛନ୍ତି, ଯେତେବେଳେ ଜନ୍ମ ବୃହସ୍ପତି ହେବେ, ତଥାପି ଜନ୍ମ ବୃହସ୍ପତି ହେଲେ ମଧ୍ୟ ବୃହସ୍ପତି ମହାଗ୍ରହ କର୍କଟ ରାଶିରେ ଉଚ୍ଚ ଭାବରେ ବିରାଜମାନ କରିବେ। କର୍କଟ ରାଶିରେ ବୃହସ୍ପତିଙ୍କର ହେଉଛି ଉଚ୍ଚ ସ୍ଥାନ। ତେଣୁକରି ବୃହସ୍ପତି ଯେତେବେଳେ ଉଚ୍ଚ ଭାବରେ ବିରାଜମାନ କରିବେ, ଆପଣ ଜମାରୁ ଭୟ କରିବା ଆବଶ୍ୟକ ନାହିଁ। ଯେତେ ଜନ୍ମ ବୃହସ୍ପତି ହେଲେ ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ତେଣୁକରି ଆପଣ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକ ନାହିଁ। ବର୍ଷ ଆରମ୍ଭରୁ ବ୍ୟବସାୟରେ କିଛି କ୍ଷତି ସହିପାରନ୍ତି। ନିଜର ଲୋକମାନେ ବିରୋଧ କରିବେ। ଜମି ବାଡ଼ିକୁ ନେଇ ମାଲି ମୋକଦ୍ଦମା ଲାଗିପାରେ। ଭାଇ ଭାଇ ମଧ୍ୟରେ କଳହ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ ମତାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଆପଣ ଟିକେ ସତର୍କ ରହିବା ଦରକାର। ତେଣୁକରି ଏ ବର୍ଷଟି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ଆପଣ ଆପଣଙ୍କର ବୃଦ୍ଧ ବାପା ମା ମାନଙ୍କର ସେବା ନିହାତି କରିବା ଦରକାର। ଆଜିକା ଦୁନିଆରେ ସମସ୍ତେ ମନ୍ଦିର ଯାଆନ୍ତି ପୂଜା କରିବା ପାଇଁ, ମନ୍ଦିରରେ ଯାଆନ୍ତି ଦୀପ ଜାଳିବା ପାଇଁ, ମନ୍ଦିରକୁ ଯାଆନ୍ତି ପ୍ରସାଦ ଲଗାଇବା ପାଇଁ, ସବୁକିଛି ମନ୍ଦିରରେ କରିଥାନ୍ତି, କିନ୍ତୁ ଘରେ ବୃଦ୍ଧ ବାପା ମା ମାନେ ଉପାସ ଭାବରେ ରହିଥାନ୍ତି। ଆଜିକା ଦୁନିଆରେ ସବୁଠାରୁ ବଡ଼ ଦୁଃଖର ବିଷୟ। ତେଣୁକରି କହିବାକୁ ଚାହିଁବୁ ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ, ଯେଉଁମାନଙ୍କର କର୍କଟ ରାଶି, ସବୁଠାରୁ ବଡ଼ ଉପାୟ ହେଉଛି ତାଙ୍କର ବାପା ମାଆଙ୍କର ସେବା କରନ୍ତୁ। ଯେତେ ବୃହସ୍ପତି ଦ୍ୱାଦଶରେ ଆସନ୍ତୁ ନା ଜନ୍ମରେ ଆସନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ଯଦି ରୁହେ, ଆପଣଙ୍କର ଜୀବନ ସୁଖ ହିଁ ସୁଖ ହେବ। ଏତିକି ପ୍ରତିକାର କରନ୍ତୁ। ଏ ବର୍ଷଟି, ବର୍ଷର ଆରମ୍ଭର ପ୍ରଥମ ଦିନ ବାପା ମାଆଙ୍କର ପାଦ ଛୁଇଁ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଯଦି ବାପା ମା ପାଖରେ ନଥାନ୍ତି, ଆପଣ ଚେଷ୍ଟା କରନ୍ତୁ, ଯେନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେନେ ବାପା ମାଆଙ୍କ ପାଖକୁ ଯାଆନ୍ତୁ, ତାଙ୍କର ଆଶୀର୍ବାଦ ଟିକେ ନେଇ ଆସନ୍ତୁ। ଏତିକି କରନ୍ତୁ, ବର୍ଷ ଶେଷ ପର୍ଯ୍ୟନ୍ତ ଆମେ ଚ୍ୟାଲେଞ୍ଜର ସହିତ କହୁଛୁ, ଏ ବର୍ଷଟି ଆପଣଙ୍କର ସୁଖ ହିଁ ସୁଖ ହେବ, କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଯେତେବେଳେ ଗ୍ରହ ଚକ୍ରର ସମୟ ଆସେ, ଆମକୁ ସବୁକିଛି ଭୋଗ କରିବାକୁ ପଡ଼େ, କିନ୍ତୁ କର୍ମ ଅନୁସାରେ ଆମକୁ ଫଳ ମଧ୍ୟ ମିଳିଥାଏ। ଆମେ ଯଦି କର୍ମ ଠିକ୍ କରିବା, ଯେତେ ଗ୍ରହ ଆପଣଙ୍କର ଖରାପରେ ଆସନ୍ତୁ ନା କାହିଁକି, ବାପା ମାଆଙ୍କର ଆଶୀର୍ବାଦ ରହିଲେ ଆପଣ ଶୁଭ ଫଳ ହିଁ ପାଇପାରିବେ। ତେଣୁକରି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେବଳ ଏତିକି ପ୍ରତିକାର କରନ୍ତୁ। ଆଉ ଯଦି ପାରୁଛନ୍ତି, ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର, ବେଲପତ୍ର ଅର୍ପଣ କରନ୍ତୁ। କେବଳ ଦର୍ଶନ କରନ୍ତୁ, ଆଉ କିଛି କରିବା ଆବଶ୍ୟକ ନାହିଁ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ଇଂରାଜୀ ନବବର୍ଷ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। କହିବାର କଥା, ସିଂହ ରାଶିର ବର୍ଷ ଆରମ୍ଭରୁ ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଅଷ୍ଟମ ଭାବରେ ଶନି ମହାଗ୍ରହ ରହିଛନ୍ତି ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ। ବୃହସ୍ପତି ଏକାଦଶ ସ୍ଥାନରେ ଥିଲେ ପ୍ରତି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କଲେ ମଧ୍ୟ ଶନି ମହାଗ୍ରହ କିନ୍ତୁ ଆପଣଙ୍କୁ ସ୍ୱାସ୍ଥ୍ୟ ପୀଡ଼ା ଦେବେ। କାହିଁକି ନା ଅଷ୍ଟମସ୍ଥ ଶନି ଆପଣଙ୍କୁ ସ୍ୱାସ୍ଥ୍ୟରେ ଅବନତି ଦେଖାଇବେ, ଅଳସୁଆପଣ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ପ୍ରତି କାର୍ଯ୍ୟରେ ବାଧାବିଘ୍ନ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଏପଟେ ବର୍ଷ ଆରମ୍ଭରୁ ଏକାଦଶ ବୃହସ୍ପତି ଥିବାରୁ ପ୍ରତି କ୍ଷେତ୍ରରେ ସଫଳତା ପାଇବେ। ଗୃହ, ଜମି, ଯାନବାହନ ସବୁକିଛି କ୍ରୟ କରିବେ। ଅର୍ଥ ଯେଉଁ ବାକି ପଡ଼ିଥିଲା, ଆପଣ କାର୍ଯ୍ୟ କରିଥିଲେ, ଅର୍ଥ ବାକି ରହିଯାଇଥିଲା, ସବୁ ଅର୍ଥ ଆପଣଙ୍କ ହାତକୁ ମଧ୍ୟ ଆସିବାର ସମ୍ଭାବନା ରହିଛି। କିନ୍ତୁ ବର୍ଷର ଦ୍ୱିତୀୟ ଭାଗରେ ଜୁନ୍ ମାସ 2 ତାରିଖ ପରଠାରୁ ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ଆସିବେ। ସେତେବେଳକୁ ଆପଣ ଟିକେ ଜଗି ରଖି ଚଳିବେ, କାହାରି ସହିତ କୌଣସି ପାର୍ଟନର ବିଜନେସ୍ କରିବେ ନାହିଁ, ସେଥିପାଇଁ ଧ୍ୟାନ ଦେବେ। ବା କାହାରିକୁ ଯଦି ଅର୍ଥ ସାହାଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କାହିଁକି ନା ଅର୍ଥ ଫେରିବାର କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ତେଣୁକରି 2026ରେ ବର୍ଷ ଆରମ୍ଭରୁ ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା, ସେମାନଙ୍କର ମାଙ୍ଗଳିକ କାର୍ଯ୍ୟ ହେବ। ପିଲାମାନେ ଦୂର ସ୍ଥାନକୁ ଚାକିରି ପାଇଁ ବାରମ୍ବାର ଚେଷ୍ଟା ଜାରି ରଖିଥିଲେ, ଚାକିରି କରିପାରୁନଥିଲେ, କିନ୍ତୁ ବର୍ଷ ଆରମ୍ଭରୁ ଦୂର ସ୍ଥାନକୁ ସେମାନେ ଯିବେ ଏବଂ ଚାକିରି କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ଯେହେତୁ ଅଷ୍ଟମ ଭାବରେ ଶନି ଅଛି, ଟିକେ ଜଗି ରଖି ଚଳିବେ। ଯାନବାହନ ଚଲାଇଲା ବେଳେ 2026 ମସିହାରେ ଟିକେ ସତର୍କ ଅବଲମ୍ବନ କରିବେ, ତେବେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଏ ବର୍ଷଟି ଆପଣ ଶୁଭ ଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ବୃନ୍ଦାବତୀଙ୍କର ମାଟି ମଥାରେ ମଧ୍ୟ ଲଗାନ୍ତୁ। ଏତିକି ପ୍ରତିକାର କରନ୍ତୁ, 2026ରେ ଆପଣ ଶୁଭ ଫଳ ହିଁ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 କେମିତି ରହିବ, କେମିତି ରହିବ ଆପଣଙ୍କର ବର୍ଷ? ଆପଣମାନେ ମଧ୍ୟ ଚାହିଁ ରହିଥିଲେ ମୋର ରାଶି କେତେବେଳେ ଆସିବ। ଯେହେତୁ ଆପଣଙ୍କର କନ୍ୟା ରାଶି, ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଦଶମ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଶନି ମହାଗ୍ରହ ସପ୍ତମ ଭାବରେ ଆପଣଙ୍କର ରାଶିରେ ଅଛନ୍ତି। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଦଶମ ଭାବରେ ବୃହସ୍ପତି ଥିବାରୁ ଆପଣ ମିଶ୍ରିତ ଫଳ ପାଇପାରିବେ। ତଥାପି କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବାର ସମ୍ଭାବନା ରହିଛି। ଆପଣଙ୍କର ନିଜ ଲୋକ ବିଶ୍ୱାସଘାତକତା କରିପାରନ୍ତି, ଜମିବାଡ଼ିକୁ ନେଇ ମଧ୍ୟ ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଏସବୁ ସତ୍ତ୍ୱେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ବର୍ଷର ଦ୍ୱିତୀୟ ଭାଗରେ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କ ରାଶିରେ ଏକାଦଶ ଭାବକୁ ବୃହସ୍ପତି ଆସିବେ। ତାମାନେ ଜୁନ୍ ମାସ ପରେ ଆପଣ ମାଟି ଛୁଇଁଲେ ସୁନା ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁକରି ଜୁନ୍ ମାସ ପରେ ଆପଣ ଚେଷ୍ଟା ଜାରି ରଖନ୍ତୁ। ପ୍ରତି କର୍ମକ୍ଷେତ୍ରରେ ଆପଣ ବିଶ୍ୱାସର ସହିତ ମାଡ଼ି ଚାଲନ୍ତୁ।
ଯେ ଆପଣ ଭାବିବେ ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବେ ନାହିଁ, ତାହା ନୁହେଁ। ବର୍ଷର ପ୍ରଥମ ଭାଗରେ କିଛି କଷ୍ଟ ହେଲେ ମଧ୍ୟ ଦ୍ୱିତୀୟ ଭାଗରେ ଆପଣ ଶୁଭ ଫଳ ହିଁ ପାଇପାରିବେ। ତେଣୁକରି ଆଗକୁ ଚିନ୍ତା ନ କରି ବର୍ଷଟି କେମିତି ଭଲରେ ରହିବ, କେମିତି ଆଗକୁ ଚାଲିବେ, କେମିତି କର୍ମରେ ଆପଣ ଉନ୍ନତି କରିବେ, ସେସବୁ ପ୍ରତି ଧ୍ୟାନ ଦେବେ, କର୍ମ ମଧ୍ୟ କରିବେ। ଯେଉଁମାନଙ୍କର ବିବାହର କାର୍ଯ୍ୟ ବା ବିବାହର ପ୍ରସ୍ତାବ ଆସୁଥିଲା, ବାରମ୍ବାର ଭାଙ୍ଗି ଯାଉଥିଲା ପ୍ରସ୍ତାବ, ସେସବୁ କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପାଇପାରିବେ। ପୁଅ ଝିଅମାନଙ୍କର ପ୍ରେମ ବିବାହରେ ମଧ୍ୟ ସଫଳତା ପାଇବେ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କିଛି ବାଧାବିଘ୍ନ ଦେଖାଦେଉଥିଲା, କିନ୍ତୁ 2026 ଜୁନ୍ ମାସ ପରେ ସେସବୁ ସମାଧାନ ହେଇଯିବ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ଗୋଟିଏ ଛୋଟିଆ ପ୍ରତିକାର କରିବେ। ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଲଡ଼ୁ ଅର୍ପଣ କରିବେ। ସେଇ ଲଡ଼ୁକୁ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ଆଉ ଗୋଟିଏ ରାମଚରିତ ମାନସର ଦୋହା କହିବି, ସେ ଦୋହାଟିକୁ ଜପ କରିବେ। ଦୀନ ଦୟାଲ ବିରୁଦୁ ସମ୍ଭାରି, ହରଉ ନାଥ ମମ ସଙ୍କଟ ଭାରି। ଆଉ ଥରେ କହି ରଖୁଛି ଦୋହାଟି, ଦୀନ ଦୟାଲ ବିରୁଦୁ ସମ୍ଭାରି, ହରଉ ନାଥ ମମ ସଙ୍କଟ ଭାରି। ଏହି ଦୋହାଟିକୁ ଜପ କରନ୍ତୁ, ଆପଣଙ୍କର ଦୁଃଖ ସବୁକିଛି ଦୂର ହେଇଯିବ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଏତିକି ପ୍ରତିକାର କରନ୍ତୁ, ଜୀବନରେ ଆପଣ ସୁଖ ହିଁ ସୁଖ ପାଇବେ। 2026 ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ବର୍ଷଟି? ସମସ୍ତେ ଚାହିଁ ରହିଛନ୍ତି ମୋର ତୁଳା ରାଶି କେମିତି ରହିବ ଏ ବର୍ଷଟି। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ରାଜଯୋଗ ଭୋଗ ରହିଛି। କାହିଁ ଜାଣିଛନ୍ତି? ବର୍ଷ ଆରମ୍ଭରୁ ନବମ ଭାବରେ ବୃହସ୍ପତି ବିରାଜମାନ କରିଛନ୍ତି। ଶନି ମହାଗ୍ରହଙ୍କୁ ଯଦି ବିଚାରକୁ ନେବା, ଷଷ୍ଠ ଭାବରେ ଶନି ମହାଗ୍ରହ ରହିଛନ୍ତି। କିନ୍ତୁ ନବମସ୍ଥ ବୃହସ୍ପତି ଆପଣଙ୍କୁ ପ୍ରତି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ, ଯାହା ଚାହିଁବେ ତାହା କରିବେ। କିନ୍ତୁ ବର୍ଷର ଦ୍ୱିତୀୟ ଭାଗରେ ଟିକେ କଷ୍ଟ ଅନୁଭବ କରିବେ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଦ୍ୱିତୀୟ ଭାଗରେ କିଛି କଷ୍ଟ ଦେଇ ସେମାନେ ଯାଇପାରନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ ପଦବୀ ପାଇପାରୁନଥିଲେ, ବର୍ଷ ଆରମ୍ଭରୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବେଳକୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ସରକାରୀ ଚାକିରି ହେଉ କିମ୍ବା କମ୍ପାନୀ ଚାକିରି ହେଉ, ଆପଣଙ୍କର ଯେକୌଣସି ଚାକିରି ଥାଉ ନା କାହିଁ, ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ମାନ ସମ୍ମାନ ଯଶପ୍ରାପ୍ତି ମିଳିବ ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଜୁନ୍ ମାସ ପରେ ଟିକେ ଜଗି ରଖି ଚଳିବେ, କାହିଁକି ନା ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ। ଆଉ ସବୁଠାରୁ ବଡ଼ କଥା ହେଲା, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରିବାରକୁ ନେଇ ଜୁନ୍ ମାସ ପରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ। ନିଜ ନିଜ ଭିତରେ କିଛି ଦ୍ୱନ୍ଦ୍ୱ ଆସିପାରେ କିମ୍ବା ମାଆଙ୍କର ସ୍ୱାସ୍ଥ୍ୟଗତ ପୀଡ଼ା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ କ'ଣ କରିବେ ନା, ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ ଖାଦ୍ୟ ଦେବେ। ଯଦି ପାରୁଛନ୍ତି କୌଣସି ଅସହାୟ ମହିଳାମାନଙ୍କୁ ବସ୍ତ୍ର ଦାନ କରିପାରିବେ। ତା ସହିତ ପ୍ରତିଦିନ ମଥାରେ ଶ୍ଵେତ ଚନ୍ଦନ ଧାରଣ କରିବେ ଏବଂ ପ୍ରତି ଶୁକ୍ରବାର ଦିନ ଧଳା ବସ୍ତ୍ର ପରିଧାନ ଯଦି କରନ୍ତି, ସେମାନଙ୍କ ପାଇଁ ଶୁଭ ହିଁ ଶୁଭ ମିଳିବ। ଆଉ ଗୋଟିଏ ଛୋଟିଆ ପ୍ରତିକାରଟିଏ କହିଦେଉଛି, ପ୍ରତି ଶୁକ୍ରବାର ଦିନ ପାଖରେ କିଛି ଗୁଜୁରାତି ମଧ୍ୟ ରଖନ୍ତୁ, ଗୋଟିଏ ଦୁଇଟା ଗୁଜୁରାତି ରଖନ୍ତୁ। ଦେଖିବେ 2026 ମସିହାରେ ଆପଣ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ, କେହି ଆପଣଙ୍କର ଏ ଶୁଭ ଫଳକୁ ନେଇପାରିବେ ନାହିଁ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଏତିକି ପ୍ରତିକାର କରନ୍ତୁ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 କ'ଣ ରହିଛି? ସତରେ କ'ଣ ଆପଣଙ୍କୁ 2026 ଶୁଭ ଫଳ ପ୍ରଦାନ କରିବ ନା ଅଶୁଭ ଫଳ ପ୍ରଦାନ କରିବ? ସଂସ୍କୃତି ବିବିଧାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ 2026। ଆପଣ ଜାଣୁଛନ୍ତି, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଅଷ୍ଟମ ଭାବରେ ବୃହସ୍ପତି ମହାଗ୍ରହ ରହିଛନ୍ତି। ଶନିଙ୍କର ସ୍ଥିତି ଯଦି ବିଚାରକୁ ନେବା, ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ପଞ୍ଚମ ଭାବରେ ରହିଛନ୍ତି। କିନ୍ତୁ ବର୍ଷ ଆରମ୍ଭରୁ ବୃହସ୍ପତି ଅଷ୍ଟମ ଭାବରେ ରହିଛନ୍ତି। ଆପଣ ପ୍ରତି କ୍ଷେତ୍ରରେ ବାଧାବିଘ୍ନ ପାଇବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସବୁ କାର୍ଯ୍ୟରେ ସଂଘର୍ଷ କରିବାକୁ ପଡ଼ିବ। ଆପଣଙ୍କର ପାଖ ଲୋକ ଆପଣଙ୍କର ବିରୋଧ କରିପାରନ୍ତି, ଯାହାକୁ ବିଶ୍ୱାସ କରିବେ ସେ ଆପଣଙ୍କୁ ଧୋକା ଦେଇପାରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷର ଦ୍ୱିତୀୟ ଭାଗ ଜୁନ୍ ମାସ 2 ତାରିଖ ପରେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ବର୍ଷ ଆରମ୍ଭରୁ ଯେଉଁ ଆପଣ ବାଧାବିଘ୍ନ ଦେଇ ଯାଇଥିଲେ, ସେସବୁ ଦୂର ହେଇଯିବ। ଜୁନ୍ ମାସ ପରେ ଶୁଭ ହିଁ ଶୁଭ ପାଇବେ। ଯେକୌଣସି କାର୍ଯ୍ୟରେ ହାତ ଦେଇଥିଲେ, ଜୁନ୍ ମାସ ପରେ ତା'ର ଫଳ ସବୁ ଆପଣଙ୍କୁ ମିଳିବ ଏବଂ ନିଜର ଲୋକମାନେ ଯେଉଁମାନେ ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆପଣଙ୍କ ପାଖରେ ଶରଣ ପଶିବେ ଏବଂ ମିତ୍ରତାର ହାତ ବଢ଼ାଇବେ। ଆଉ ଗୋଟିଏ କଥା କହିବି, 2026 ବର୍ଷ ଆରମ୍ଭରୁ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ସଂଘର୍ଷ ହେଲେ ମଧ୍ୟ କୌଣସି ନୂଆ ଅନୁଷ୍ଠାନ ଗଢ଼ିବାର ସମ୍ଭାବନା ରହିଛି। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ମନରେ ଅନେକ ଚିନ୍ତା ମଧ୍ୟ ଆସିବ। ତଥାପି ନୂଆ କାର୍ଯ୍ୟକୁ ଆପଣ କରିପାରିବେ, କାହିଁକି ନା ଆପଣଙ୍କ ମଧ୍ୟରେ ସେ ସକ୍ଷମ ଅଛି। ଆପଣ ଆଗକୁ ହିଁ ମାଡ଼ି ଚାଲନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ବର୍ଷର ଦ୍ୱିତୀୟ ଭାଗରେ ଯେତେବେଳେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ନବମ ଭାବକୁ ବୃହସ୍ପତି ଆସିଯିବେ, ସବୁକିଛି ଆପଣଙ୍କ ହାତ ମୁଠାକୁ ଆସିଯିବ। କେବଳ ଆପଣ କର୍ମ କରି ଚାଲନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଯେଉଁମାନେ ପାଖ ଲୋକ ଥିଲେ ବା ଆପଣଙ୍କ ସାଙ୍ଗରେ ସେୟାର ବିଜନେସ୍ କରିବାକୁ ଚାହୁଁଥିଲେ, ସେମାନେ ଆପଣଙ୍କୁ କିଛି ଧୋକା ଦେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ଷ ଆରମ୍ଭରୁ ଆପଣ କୌଣସି ସେୟାରରେ ଭାଗ ନିଅନ୍ତୁ ନାହିଁ ବା କାହାରିକୁ କୌଣସି ଅର୍ଥ ଦେଣନେଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ବର୍ଷର ଦ୍ୱିତୀୟ ଭାଗରେ ସେ ଅର୍ଥ ଆପଣଙ୍କ ହାତକୁ ଆସିଯିବ। ଆପଣ ଯେକୌଣସି କାର୍ଯ୍ୟ କରିବେ, ସବୁ କାର୍ଯ୍ୟରେ ସଫଳତା ପାଇବେ। ମାଲି ମୋକଦ୍ଦମା କେସ୍ ଯେଉଁ ଚାଲିଥିଲା, ସେଥିରେ ମଧ୍ୟ ସଫଳତା ପାଇବେ। ସବୁଠାରୁ ଆଉ ଗୋଟେ କଥା ଯଦି ବିଚାରକୁ ନେବା, ବାପ ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ବର୍ଷ ଆରମ୍ଭରୁ ପରିବାରକୁ ନେଇ କିଛି ମନରେ ତିକ୍ତତା ଆସିପାରେ, ମନରେ କିଛି ଅନେକ ଚିନ୍ତା ମଧ୍ୟ ଘାରିପାରେ ଏବଂ ବେଳେବେଳେ ଅଳସୁଆପଣ ମଧ୍ୟ ବର୍ଷ ଆରମ୍ଭରୁ ଲାଗିପାରେ। ସେଥିପାଇଁ ଟିକେ ସତର୍କ ରହିବେ, ନିଜକୁ ଟିକେ ଠିକ୍ଠାକ୍ ଜଗିବେ, ଖାଦ୍ୟପେୟରେ ଟିକେ ଜଗିବେ ଏବଂ ଶୋଇବା ମଧ୍ୟ ଗୋଟେ ଆମେ କଥା ଅଛି, ଆଜିକା ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମର ଶୋଇବା ମଧ୍ୟ କିଛି କମିଯାଉଥାଏ। ଏସବୁ ପ୍ରତି ଯଦି ଧ୍ୟାନ ଦିଅନ୍ତି, 2026 ମସିହା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ରକ୍ତ ଚନ୍ଦନରେ ଶ୍ରୀରାମ ଲେଖିବେ, ପାନପତ୍ର 7 ଗୋଟି, 11 ଗୋଟି, 21 ଗୋଟି, 27 ଗୋଟି, ଏତିକି ପାନପତ୍ରକୁ ଯଦି ମାଳା କରି ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦେଖିବେ 2026 ବର୍ଷ ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ମସିହା କେମିତି ରହିବ? ସଂସ୍କୃତି ବିବିଧାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗ୍ୟ 2026। ଏହି ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ବର୍ଷ ଆରମ୍ଭରୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। କାହିଁକି ପାଇବେ ନା, ବର୍ଷ ଆରମ୍ଭରୁ ଧନୁରାଶିରେ ସପ୍ତମ ଭାବରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରିଛନ୍ତି। କିନ୍ତୁ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଧନୁରାଶିରେ ଶନି ମହାଗ୍ରହ ଚତୁର୍ଥ ଭାବରେ ରହିବେ। ଶନି ଆପଣଙ୍କୁ ପୀଡ଼ା ଦେଇପାରନ୍ତି, ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଇପାରେ, ଅଳସୁଆପଣ ବୃଦ୍ଧି ହେବ, ଚିଡ଼ିଚିଡ଼ା ହେବେ, କୌଣସି କଥାକୁ ନେଇ କାହାରି ସହିତ ମତଭେଦ ମଧ୍ୟ ହେବାର ସମ୍ଭାବନା ରହିଛି। ଆପଣ ଯେତେ ଠିକ୍ କଥା କହିଲେ ମଧ୍ୟ ଆପଣଙ୍କ କଥାକୁ ଲୋକ ଭୁଲ ବୁଝିବେ। କାହିଁକି ନା ଶନି ମହାଗ୍ରହ ଚତୁର୍ଥ ଭାବରେ ଥିବାରୁ ଆପଣଙ୍କର ନିଜ ଲୋକ ଆପଣଙ୍କ କଥାକୁ ଭୁଲ ବୁଝିବେ। ସେଥିପାଇଁ ଯେତିକି ପାରୁଛନ୍ତି ଆପଣ ଯେତେ କମ୍ କଥା କହିବେ, କାହାରିକୁ ଅଧିକ କଥା କୁହନ୍ତୁ ନାହିଁ କି କାହାରି ପାଖରେ ଅପଦସ୍ଥ ହୁଅନ୍ତୁ ନାହିଁ। ଅପଦସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି, କାହିଁକି ନା ଶନି ଚତୁର୍ଥ ଭାବରେ ଅଛନ୍ତି। ବୃହସ୍ପତି ନା ସିନା ବର୍ଷ ଆରମ୍ଭରୁ ସପ୍ତମ ଭାବରେ ଅଛନ୍ତି, କିନ୍ତୁ ବର୍ଷର ଦ୍ୱିତୀୟ ଭାଗରେ ଅଷ୍ଟମ ସ୍ଥାନକୁ ବିରାଜମାନ କରିବେ। ବୃହସ୍ପତି ଅଷ୍ଟମ ସ୍ଥାନକୁ ଗଲେ ସ୍ୱାସ୍ଥ୍ୟ ପୀଡ଼ା ଦେଖାଦେବ, କର୍ମକ୍ଷେତ୍ରରେ ମାନସମ୍ମାନ ହାନି ହେବ, ଯେଉଁ ଜାଗାରେ ସମ୍ମାନ ପାଉଥିଲେ ସେଠାରେ ମଧ୍ୟ ସମ୍ମାନ ମିଳିବ ନାହିଁ। ତଥାପି ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। କିନ୍ତୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ସହନଶୀଳତା ହେତୁ ସବୁ କାର୍ଯ୍ୟରେ ସେ ଜୟଯୁକ୍ତ ହେବେ। ବର୍ଷ ଆରମ୍ଭରୁ ସପ୍ତମ ଭାବରେ ବୃହସ୍ପତି ଅଛନ୍ତି, ନୂଆ ଅନୁଷ୍ଠାନ ଗଢ଼ି ତୋଳିବେ, ପ୍ରତି କ୍ଷେତ୍ରରେ ସଫଳତା ପାଇବେ। ନୂଆ ବ୍ୟବସାୟ ପାଇଁ କାହାରି ସାଙ୍ଗରେ ଆପଣ ପରାମର୍ଶ ମଧ୍ୟ କରିପାରନ୍ତି, ନୂଆ ବ୍ୟବସାୟ ମଧ୍ୟ କରିବେ। ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ତା ସହିତ ଆପଣ ଗୃହ, ଜମି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବର୍ଷ ଆରମ୍ଭରୁ କାହାରି ପାଖରୁ ଯଦି ପଇସା ଆଣିଛନ୍ତି ଧାର ଆକାରରେ, ତାହାକୁ ମଧ୍ୟ ଆପଣ ଶୁଝି ପାରିବାର ସକ୍ଷମ ଆପଣଙ୍କ ପାଖରେ ଅଛି। ତଥାପି ବର୍ଷର ଦ୍ୱିତୀୟ ଭାଗରେ ଟିକେ ଚେଷ୍ଟା କରି ରହିବେ, କାହାରି ପାଖରୁ ଏତେ ଧାର ଉଧାର କରିବେ ନାହିଁ, କାହିଁକି ନା ଏଇ ପଇସାକୁ ନେଇ ଆପଣ ଅପଦସ୍ଥ ହେବାର ସମ୍ଭାବନା ରହିଛି। ତେଣୁକରି ଧନୁରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତିଦିନ ମଥାରେ ହଳଦୀ ଟୀକା ଲଗାଇବେ। ଆଉ ସବୁଠାରୁ ବଡ଼ କଥା ହେଉଛି, 2026 ମସିହା ବର୍ଷର ପ୍ରଥମ ଦିନ ଆରମ୍ଭ ହେଉଛି ଗୁରୁବାର ଦିନ। ସେଇ ବୃହସ୍ପତିଙ୍କର ବାରରୁ ହିଁ ବର୍ଷ ଆରମ୍ଭ ହେଉଛି। ସେଇଦିନ ଆପଣ ମଥାରେ ହଳଦୀ ଟୀକା ଲଗାଇବେ, ବ୍ରାହ୍ମଣମାନଙ୍କର ପାଦ ଛୁଇଁ ପ୍ରଣାମ କରିବେ, ବ୍ରାହ୍ମଣମାନଙ୍କୁ ହଳଦିଆ ବସ୍ତ୍ର, କିଛି ଅର୍ଥ ମଧ୍ୟ ଦାନ କରିପାରିବେ। ଏତିକି ଯଦି କରନ୍ତି ବର୍ଷର ପ୍ରଥମ ଦିନ, ତେବେ ଆପଣ ପ୍ରତି କ୍ଷେତ୍ରରେ ସଫଳତା ପାଇବେ। ଆଉ ଦୈନନ୍ଦିନ ଜୀବନରେ ଶ୍ରୀ ହନୁମାନ ଚାଳିଶା ପାଠ କରିବେ, ହନୁମାନ ସିନ୍ଦୁର ମଥାରେ ଲଗାଇବେ, ଏ ବର୍ଷଟି ଆପଣ ଶୁଭ ଫଳ ହିଁ ପାଇପାରିବେ। 2026 ଇଂରାଜୀ ନବବର୍ଷ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ? ଯେଉଁମାନଙ୍କର ମକର ରାଶି, 2026 ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଷଷ୍ଠ ଭାବରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶନି ତୃତୀୟ ଭାବରେ ରହିବେ। ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଷଷ୍ଠ ଭାବରେ ବୃହସ୍ପତି ରହିଛନ୍ତି। ଏତେ ଶୁଭ ଫଳ ପାଇନଥିବେ, ପ୍ରତି କ୍ଷେତ୍ରରେ ଅଶାନ୍ତି ପାଇଥିବେ, ପାରିବାରିକ ସମସ୍ୟା ଲାଗି ରହିଥିବ, ମାଲି ମକଦ୍ଦମାରେ ଜଡ଼ିତ ମଧ୍ୟ ହେଇଥିବେ। ତଥାପି ବର୍ଷର ଦ୍ୱିତୀୟ ଭାଗରେ ସପ୍ତମ ବୃହସ୍ପତି ଆସିଲେ ଆପଣ ଶୁଭ ଫଳ ପାଇବେ। ଆଉ ଗୋଟିଏ କଥା ହେଉଛି, ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ତୃତୀୟ ଶନି ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ପ୍ରତି କାର୍ଯ୍ୟରେ ଶୁଭ ଫଳ ପ୍ରଦାନ କରିବେ। ଆପଣ ଚାହିଁନଥିବା କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ଘରକୁ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କର ଯଦି ଘରେ ପୁଅ କିମ୍ବା ଝିଅ ଥାଆନ୍ତି, ତାଙ୍କର ମାଙ୍ଗଳିକ କାର୍ଯ୍ୟ ପାଇଁ ଘରକୁ ପ୍ରସ୍ତାବ ମଧ୍ୟ ଆସିବ। ପୁଅ ଝିଅମାନେ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ପାଇବେ। ନୂଆ ଚାକିରି ଯେଉଁମାନେ କରିବାକୁ ଚାହୁଁଥିଲେ, ବାଧାବିଘ୍ନ ଦେଖାଦେଉଥିଲା, 2026 ଜୁନ୍ ମାସ ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବେଳକୁ ଚାକିରି କ୍ଷେତ୍ରରେ ସେମାନେ ସଫଳତା ମଧ୍ୟ ପାଇପାରିବେ। ଆଉ ଗୋଟିଏ କଥା କହିବି, ବର୍ଷ ଆରମ୍ଭରୁ ପରିବାରକୁ ନେଇ ମନରେ କିଛି ତିକ୍ତତା ଆସିପାରେ। ଭଗବାନଙ୍କ ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ, କର୍ମ କରିବେ। ବାପ ମାଆଙ୍କ ପ୍ରତି ଦୟା ରଖନ୍ତୁ। ଆଜିକା ସମାଜରେ ବାପା ମାଆଙ୍କ ପ୍ରତି ସମସ୍ତେ ଅବହେଳା କରୁଛନ୍ତି। ଆମର ନବବର୍ଷ ଆରମ୍ଭ ହେଲା, ମନ୍ଦିର ଯିବା, ଦୀପ ଜାଳିବା, ଭୋଗ କରିବା, କିଛି ମୋବାଇଲରେ ଫଟୋ ଉଠାଇଦେବା, ତାହାକୁ ପାଖରେ ରଖିବା, ନବବର୍ଷ ହେଇଗଲା। ନା ଦର୍ଶକ ବନ୍ଧୁ, ସଂସ୍କୃତି ବିବିଧା ଚ୍ୟାନେଲର କେବଳ ଆମେ ରାଶିଫଳ କହିବା ପାଇଁ ଆପଣଙ୍କ ସମ୍ମୁଖକୁ ଆସିନୁ। ରାଶିଫଳ ସହିତ ଆପଣଙ୍କୁ କିଛି କଥା କହିବୁ, ଯେଉଁ କଥା ଆପଣଙ୍କ ଜୀବନରେ ଆସିବ। ସେ କଥା କ'ଣ? ଆଜିକା ଦୁନିଆରେ ବାପା ମା ମାନେ ଅସହାୟ ହେଇଯାଉଛନ୍ତି। ବୃଦ୍ଧାଶ୍ରମରେ ଅନେକ ବାପା ମା ମାନେ ଜୀବନ କାଟୁଛନ୍ତି। ସମସ୍ତେ ଟିକେ ବିଚାର କରନ୍ତେନି, ଯଦି ବାପା ମାଆଙ୍କୁ ପ୍ରଥମେ ଆପଣ ଭଲ ପାଆନ୍ତି, ଦେବତା ବୋଲି ଭାବନ୍ତି, ତେବେ ଆପଣଙ୍କର ବର୍ଷଟି କ'ଣ ସୁଖରେ କଟିବ ନାହିଁ? ଆମେ କ'ଣ ମନ୍ଦିର ଯିବା ନିହାତି ଆବଶ୍ୟକ ରହିଛି? ମନ୍ଦିର ଯାଆନ୍ତୁ, ମନା ନାହିଁ। ତା ସତ୍ତ୍ୱେ ମନ୍ଦିର ଯିବା ପୂର୍ବରୁ ବାପା ମାଆଙ୍କର ସେବା ଟିକେ କରିନିଅନ୍ତୁ, ବାପା ମାଆଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ବାପା ମାଆଙ୍କୁ ଟିକେ ଖୁସିରେ ରଖନ୍ତୁ। ଆଉ ମକର ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତିଦିନ କୁକୁର, କୁଆ, ପାରାଙ୍କୁ ଖାଇବାକୁ ଦିଅନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ତା ସହିତ ଯଦି ପାରୁଛନ୍ତି, ମା ଦକ୍ଷିଣ କାଳୀଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ। ଯଦି ପ୍ରତିଦିନ ଦର୍ଶନ ନ କରିପାରିବେ, ପ୍ରତି ଶନିବାର ଦିନ ଦର୍ଶନ କରନ୍ତୁ ଏବଂ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଜୀବନ ସୁଖ ହିଁ ସୁଖ ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 କେମିତି ରହିବ? ଯେଉଁମାନଙ୍କର କୁମ୍ଭ ରାଶି, ବର୍ଷ ଆରମ୍ଭରୁ ସେମାନେ ସୁଖ ହିଁ ସୁଖ ପାଇବେ। ବର୍ଷ ଆରମ୍ଭରୁ ଚାହିଁନଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପାଦନ ହେବ। କାହିଁ କହିଲେ, ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ପୁରା ପଞ୍ଚମ ଭାବରେ ବୃହସ୍ପତି ଅଛନ୍ତି। ପଞ୍ଚମ ଭାବରେ ବୃହସ୍ପତି ଅଛନ୍ତି ମାନେ ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ, ରାଜସମ୍ମାନ ମଧ୍ୟ ପାଇବେ। କିନ୍ତୁ ସବୁଠାରୁ ବିଡ଼ମ୍ବନା ହେଉଛି, ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଦ୍ୱିତୀୟ ଭାବରେ ଶନି ରହିଛନ୍ତି, ଯାହାଫଳରେ 7.5 ଶନିର ଶେଷ ଭାଗ। 7.5 ଶନି ଚାଲିଥିବାରୁ କର୍ମକ୍ଷେତ୍ରରେ କିଛିଟା ମାତ୍ରାରେ ବାଧାବିଘ୍ନ ଦେଖାଯିବ। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ମାଲି ମକଦ୍ଦମାରେ ଜଡ଼ିତ ହେବେ, ନିଜ ଲୋକ ସହିତ ବିରୋଧ ଭାବ ହେବ। ଗୁପ୍ତ ଶତ୍ରୁ ଆପଣଙ୍କୁ କୌଣସି କ୍ଷତି ମଧ୍ୟ ପହଞ୍ଚାଇ ପାରନ୍ତି, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ବର୍ଷ ଆରମ୍ଭରୁ ବୃହସ୍ପତି ପଞ୍ଚମ ଭାବରେ ଥିଲେ ମଧ୍ୟ ବର୍ଷର ଦ୍ୱିତୀୟ ଭାଗରେ ବା ଜୁନ୍ ମାସ ପରେ ବୃହସ୍ପତି ଷଷ୍ଠ ଭାବକୁ ଗଲା ପରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୌଣସି ନୂଆ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, ବର୍ଷ ଆରମ୍ଭରୁ କରିନିଅନ୍ତୁ।
ବର୍ଷ ଜୁନ୍ ମାସ ପରେ ଟିକେ ଭାବିଚିନ୍ତି କରିବେ। କାହାରି ସହିତ ପାର୍ଟନରସିପ୍ ବିଜନେସ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଜୁନ୍ ମାସ ପରେ ସେଥିରେ ଆପଣ ଧୋକା ପାଇବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା, ସେମାନଙ୍କର ମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନେ ନୂଆ ଘର କରୁଥିଲେ, ଅଧାରେ ଅଟକି ରହିଥିଲା, ସେମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ମଧ୍ୟ ହେବ। ଅର୍ଥ ପାଇପାରୁନଥିଲେ, ବର୍ଷ ଆରମ୍ଭରୁ ଆପଣଙ୍କର ବନ୍ଧୁ କିଛି ମଧ୍ୟ ଅର୍ଥ ସାହାଯ୍ୟ କରିପାରନ୍ତି, କିନ୍ତୁ ଯେଉଁ ଅର୍ଥକୁ ଆଣିବେ ତାହାକୁ ସୁଝିବା ପାଇଁ ଚେଷ୍ଟା କରିବେ, କାହିଁକି ନା ସେଇ ଅର୍ଥ ପାଇଁ ଆପଣ ଅପଦସ୍ଥ ହେବାର ସମ୍ଭାବନା ରହିଛି। ତେଣୁକରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବେ। ପାଠ କରିବା ସମୟରେ ସମ୍ମୁଖରେ ଏକ ପାତ୍ରରେ ବା କାଚ ପାତ୍ରରେ କିଛି ଜଳ ରଖିବେ, କିଛି ତୁଳସୀ ପକାଇବେ। ଶ୍ରୀ ହନୁମାନ ଚାଳିଶା ପାଠ କରି ସାରିବା ପରେ ସେଇ ତୁଳସୀ ଜଳକୁ ଆପଣ ପିଇଦେବେ। ଏତିକି ଯଦି ଏ ବର୍ଷଟି କରନ୍ତି, ଆପଣଙ୍କ ଜୀବନରେ ଶୁଭ ହିଁ ଶୁଭ ହେବ। 12ଟି ରାଶିରୁ 11 ଗୋଟି ରାଶି ସରିଗଲା। ମୀନ ରାଶିର ବ୍ୟକ୍ତିବିଶେଷମାନେ ଚାହିଁ ରହିଛନ୍ତି, 2026 ନବବର୍ଷରେ ଆମର ରାଶି କେମିତି ରହିବ। ଦର୍ଶକ ବନ୍ଧୁ, ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆପଣଙ୍କ ରାଶି ଭଲ ଥାଉ ବା ମନ୍ଦ ଥାଉ, ଯାହା ଶୁଣିବେ ଜମାରୁ ବ୍ୟସ୍ତ ହେବେ ନାହିଁ। କାହିଁକି ନା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି। ଶନିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ଶନି ଆପଣଙ୍କ ରାଶିରେ ଜନ୍ମ ଭାବରେ ଅଛନ୍ତି ବା ଜନ୍ମ ଶନି ଚାଲିଛନ୍ତି। ଜନ୍ମ ଶନି ସହିତ 7.5 ଶନିରେ ଆପଣ ପୀଡ଼ିତ ହୋଇଛନ୍ତି। 2026 ବର୍ଷ ଆରମ୍ଭରୁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶନି ମହାଗ୍ରହ ଜନ୍ମ ଭାବରେ ମୀନ ରାଶିରେ ରହିବେ। ଶନି ମହାଗ୍ରହ ମୀନ ରାଶିରେ ଥିବାରୁ ବା 7.5 ଶନି ରହିଥିବାରୁ କର୍ମ କ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ। ପ୍ରତି କ୍ଷେତ୍ରରେ ଆପଣ ସଫଳତା ପାଇବେ ଯେଉଁ ଭାବୁଥିଲେ, ସେଥିରେ ମଧ୍ୟ କଷ୍ଟ ଅନୁଭବ କରିବେ। ମାଲି ମକଦ୍ଦମା ସହିତ ଜଡ଼ିତ ହେବେ। ଭାଇ ଭଉଣୀ ସହିତ ବାଦ ବିବାଦ ଦେଖାଯିବାର ସମ୍ଭାବନା ରହିଛି। ବାପା ମାଆଙ୍କ ପ୍ରତି ମଧ୍ୟ ଆପଣଙ୍କର ସମ୍ମାନ ରହିବ ନାହିଁ। ତଥାପି ଚେଷ୍ଟା ଜାରି ରଖିବେ। ବାପା ମାଆଙ୍କ ପ୍ରତି କେମିତି ସମ୍ମାନ ରହିବ, ସେଥିପାଇଁ ଧ୍ୟାନ ଦେବେ। ଯେତେ 7.5 ଶନି ଚାଲୁ, ଯେତେ ଜନ୍ମ ଶନି ଚାଲନ୍ତୁ, ବାପା ମାଆଙ୍କ ଠାରୁ ବଡ଼ ଦେବତା କେହି ନାହାନ୍ତି। ବାପା ମାଆଙ୍କର ଯଦି ଆଶୀର୍ବାଦ ରୁହେ, 7.5 ଶନି ପୀଡ଼ାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ବାପା ମାଆଙ୍କ ଆଶୀର୍ବାଦ ଯଦି ମିଳେ, ତେବେ ଭଗବାନଙ୍କର ଆଶୀର୍ବାଦ ଆପେ ଆପେ ମିଳିଯାଇଥାଏ। ବର୍ଷ ଆରମ୍ଭରୁ ମୀନ ରାଶିରେ ବୃହସ୍ପତି ଚତୁର୍ଥ ଭାବରେ ଥିଲେ ମଧ୍ୟ ବର୍ଷର ଦ୍ୱିତୀୟ ଭାଗରେ ଜୁନ୍ 2 ତାରିଖ ପରେ ପଞ୍ଚମ ସ୍ଥାନକୁ ବୃହସ୍ପତି ଯିବେ। ପଞ୍ଚମ ସ୍ଥାନକୁ ବୃହସ୍ପତି ଗଲେ ପ୍ରତି କାର୍ଯ୍ୟରେ ଶୁଭଫଳ ପ୍ରଦାନ କରିବେ। ପିଲାମାନେ ପ୍ରତି କ୍ଷେତ୍ରରେ ସଫଳତା ପାଇବେ। ଯେଉଁ ପିଲାମାନେ ପାଠ ପଢ଼ି ଘରେ ବସି ରହିଛନ୍ତି, ଚାକିରି ପାଇପାରୁନଥିଲେ, ବାରମ୍ବାର ଚେଷ୍ଟା ଜାରି ରଖିଥିଲେ, 2026 ଜୁନ୍ ମାସ ପରେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ଚାକିରି କ୍ଷେତ୍ରରେ ଶୁଭଫଳ ହିଁ ଶୁଭଫଳ ପାଇବେ। ପ୍ରମୋସନ୍ ମଧ୍ୟ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା କମ୍ପାନୀ ଚାକିରି କରିଛନ୍ତି, ସେମାନେ ମଧ୍ୟ ପ୍ରମୋସନ୍ ମଧ୍ୟ ପାଇବେ। ପ୍ରତି କ୍ଷେତ୍ରରେ ସଫଳତା ପାଇବେ। ପୁଅ ଝିଅଙ୍କ ପାଇଁ ଯେଉଁ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଚେଷ୍ଟା ଜାରି ରଖିଥିଲେ, ସେଥିରେ ବାଧାବିଘ୍ନ ଦେଖାଦେଉଥିଲା, ତାହା ମଧ୍ୟ ସମ୍ପାଦନ ହେବ। ନୂଆ ଘର ଯଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ଆପଣଙ୍କର ବନ୍ଧୁ ବାନ୍ଧବ ଆପଣଙ୍କ ପାଖକୁ ମଧ୍ୟ ଆସିବେ। ଯେଉଁମାନେ ଶତ୍ରୁତା କରୁଥିଲେ, ସେମାନେ ଜୁନ୍ ମାସ ପରେ ମିତ୍ରତାର ହାତ ବଢ଼ାଇବେ। କିନ୍ତୁ ଦୁଃଖର ବିଷୟ ହେଉଛି, 7.5 ଶନି ଚାଲିଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭାଇ ଭାଇରେ ବାଦ ବିବାଦ ଦେଖାଯିବ, ଗୁପ୍ତ ଶତ୍ରୁ ଅଧିକ ମାତ୍ରାରେ ବୃଦ୍ଧି ହେବେ ଏବଂ ସ୍ୱାସ୍ଥ୍ୟ ସହିତ ଆପଣ ଯାନବାହନ ଯେତେବେଳେ ଚଲାଉଛନ୍ତି, ଭାବିଚିନ୍ତି ଟିକେ ଚଲାନ୍ତୁ। 7.5 ଶନିର ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ହନୁମାନଙ୍କର ଆଶୀର୍ବାଦ ନେବା ସହିତ ବାପା ମାଆଙ୍କୁ ଟିକେ ଖୁସିରେ ରଖନ୍ତୁ, ବାପା ମାଆଙ୍କୁ ଭଲରେ ରଖନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ବାପା ମାଆଙ୍କର ଆଶୀର୍ବାଦ ଯଦି ରୁହେ, 7.5 ଶନିରୁ ଆପଣ ମୁକ୍ତି ପାଇପାରିବେ। 2026 ଇଂରାଜୀ ନବବର୍ଷଟି ଆପଣଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେଣୁକରି ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ମାତ୍ରାରେ ସଫଳତା ପାଇବା ପାଇଁ ପ୍ରତିଦିନ ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ। ପ୍ରତି ଗୁରୁବାର ଦିନ ମଥାରେ ହଳଦୀ ଟୀକା ଲଗାନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ବର୍ଷ ଆରମ୍ଭ ଗୁରୁବାର ଦିନ ହେଉଥିବାରୁ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ କିଛି ବସ୍ତ୍ର ଏବଂ କିଛି ଦକ୍ଷିଣା ଦାନ କରିଦିଅନ୍ତୁ। ଯେକୌଣସି ମନ୍ଦିରରେ ଆପଣଙ୍କ ସକ୍ଷମ ଅନୁସାରେ କିଛି ହରଡ଼ ଡାଲି ମଧ୍ୟ ଯଦି ଦାନ କରିଦିଅନ୍ତି, ଅଧିକ ମାତ୍ରାରେ ଶୁଭ ଫଳ ପାଇବେ ଏବଂ ଆପଣଙ୍କ ପାଇଁ 2026 ବର୍ଷଟି ଅଧିକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଂରାଜୀ ନବବର୍ଷ 2026ର ଶୁଭାଶୁଭ ଫଳ। ଆପଣଙ୍କର ରାଶି କେମିତି ରହିବ, କ'ଣ କରିବେ ପ୍ରତିକାର, ସବୁକିଛି ଆମେ ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଜଣାଇଲୁ। ଏ ଥିଲା ଜ୍ୟୋତିଷ ଭିତ୍ତିକ କଥା ବା ଶାସ୍ତ୍ର ଭିତ୍ତିକ କଥା, ତାହା ଆମେ ମନକୁ କହିନାହୁଁ। ତଥାପି ଯେଉଁ ରାଶିର ଭଲ ଥାଉ ବା ମନ୍ଦ ଥାଉ, ସବୁର ପ୍ରତିକାର କୁହାଗଲା, ସେ ପ୍ରତିକାର କରିବେ। ପ୍ରତିକାର ସତ୍ତ୍ୱେ ସବୁକିଛି ଉପରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ଆପଣ ଲୟ ଲଗାନ୍ତି, 2026 ନବବର୍ଷଟି ଆପଣମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖାହେବ ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଆପଣମାନଙ୍କ ସହିତ ଅନେକ ସୁନ୍ଦର ଉପସ୍ଥାପନାକୁ ନେଇ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।